ଏଠି ଆମର 144 SHG ଅଛୁ, ଯେଉଁଥିରେ ଆମର ମଇଦାନକେଲ୍ GPLFରେ 122 ଜଣ ଲକ୍ଷ ମାନେ ଲକ୍ଷପତି ଦିଦି ଆମେ ଚୁଜ୍ କରିଥିଲୁ। ସେଥିରୁ 112 ଜଣଙ୍କର ଆମର ଏଣ୍ଟ୍ରି ହେଇଛି ଏବଂ ତାଙ୍କୁ ଟ୍ରେନିଂ ମଧ୍ୟ ଦେଇଛୁ। ଯେଉଁମାନେ ଆମର ଲକ୍ଷପତି ଦିଦି ହେଇଛନ୍ତି, ସେମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାରକ୍ଷମ ହୋଇପାରିଛନ୍ତି ଆଉ ସେମାନେ ଲକ୍ଷପତି ଦିଦି ହେଇପାରିଛନ୍ତି। ସେମାନଙ୍କୁ ଆମେ ଫାଇନାନ୍ସିଆଲ ଦିଗରେ ବହୁତ ସପୋର୍ଟ କରିଛୁ, ଯେଉଁଟାକି GPLF ଲେବୁଲରେ ଆମର ତାଙ୍କୁ ଆମେ ପର୍ସନାଲ 50,000 ଟଙ୍କା ଋଣ ଆକାରରେ ଦେବାର କଥା ଏବେ ହିଁ ହେଇଛି। କିନ୍ତୁ ଆଗରୁ ଆମେ SHG ମାଧ୍ୟମରେ ଋଣ ଆମେ 50 ଲକ୍ଷ, 50,000, 1 ଲକ୍ଷ, 2 ଲକ୍ଷ, 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେଇଛୁ। ଆଉ SHG ମାଧ୍ୟମରେ ସେମାନେ ନିଜର ଆଭ୍ୟନ୍ତର ଋଣକୁ ମଧ୍ୟ ନେଉଛନ୍ତି। ଗାଁ ଲେବୁଲରେ ଆମର ଯେଉଁ CLF ଅଛି, CLFରୁ ମଧ୍ୟ ବାର୍ଷିକ 1 ଟଙ୍କା ସୁଧ ହାରରେ ସେମାନେ ଋଣ ନେଇ ପାଇପାରୁଛନ୍ତି। ପୂର୍ବରୁ ସେମାନେ କେବଳ SHGରେ ରହି SHG ଗୋଟେରେ ସେମାନେ ସଞ୍ଚୟ ରଖୁଥିଲେ। ଯାହା ପଇସା ହେଉଥିଲା ସେଥିରେ ସେମାନେ କେବଳ କୌଣସି ରୋଜଗାରକ୍ଷମ ହେଇପାରୁନଥିଲେ କି ଗୋଟେ ପରିବାର ଭିତରେ କିଛି ବାହାଘର ହେଲା କି କୌଣସି ବ୍ରତଘର ହେଲା, ସେମାନେ ସେଥିରେ ଇନଭେଷ୍ଟ କରିପାରୁନଥିଲେ। କିନ୍ତୁ ଯାହା ହଉ, ସେମାନଙ୍କୁ ଆମେ CLF GPLF ଲେବୁଲରେ ଯେଉଁ ସପୋର୍ଟ ଦେଲୁ, ସେଏଫ୍ ଋଣ, ସେମାନେ ସେଟାକୁ ନେଇକରି ଅଳ୍ପ ପୁଞ୍ଜିକୁ ସେମାନେ ବିନିଯୋଗ କରି ଏବେ ସେମାନେ କୁକୁଡ଼ା ଚାଷ ଯେଉଁଟାକି ଆମେ ଦେଲୁ, ଧରାଯାଉ ତାଙ୍କୁ ଲକ୍ଷେ ଟଙ୍କା ସେ SHGରେ 10,000 ଲେଖା ଭାଗ ପଡ଼ିଲା ମାଆମାନଙ୍କର। ସେ 10,000 ଟଙ୍କା ଭିତରେ କେଉଁ ମା କଲା ପନିପରିବା ଚାଷ, କେଉଁ ମା କଲା କୁକୁଡ଼ା ଚାଷ, ସେଥିରେ ସେମାନେ ଅଧିକ ବିନିଯୋଗ କରି ରୋଜଗାରକ୍ଷମ ହେଇପାରିଛନ୍ତି।
ସାର୍, ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆମେ ଯେଉଁ ପ୍ରାଇଜ୍ଟା ପାଇଲୁ, ସେଇଟା ସମ୍ଭବ ହେଇଛି କେବଳ ମୁଁ ଜଣେ SHG ମା ମାଧ୍ୟମରୁ। ମୁଁ ପୂର୍ବରୁ ତ ମାନେ କେବେ ଘରୁ ବାହାରି ନଥିଲି, ଘର କୂଳ ହେଇଥିଲି। କେବଳ ଆମର ଥିଲା ରୋଜଗାର ପନ୍ଥା ଚାଷ, ଧାନ ଚାଷ। ତାପରେ ଯେତେବେଳେ SHG ମାଧ୍ୟମରେ ମୁଁ ପ୍ରବେଶ କଲି, SHGରୁ ଆମେ କିଛି ଟଙ୍କା ପାଇପାରିଲୁ, ଯେଉଁଟାକି ଆମେ SHG ମାଧ୍ୟମରେ GPLFରୁ ଆଣିପାରିଲୁ। GPLFରୁ ଆଣିକିରି ସେଇ ଟଙ୍କାରେ ଆମେ କିଛି ରୋଜଗାର କରିବା ପାଇଁ କୁକୁଡ଼ା ଚାଷ, ବତକ ଚାଷ, ପନିପରିବା ଚାଷ, ଏଇସବୁ ବିଭିନ୍ନ ପ୍ରକାର ଚାଷରେ ଆମେ ସେ ପଇସାକୁ ବ୍ୟବହାର କଲୁ ଏବଂ ନିଜର ବି କିଛି ପାଣ୍ଠି ସେଠି ବିନିଯୋଗ କରିକିରି ଆମେ ଲକ୍ଷପତି ହେଲୁ। ଯେଉଁ ଲକ୍ଷପତିରେ ମୁଁ ଗତ ଯାଇକି ମାନେ ଆମର ଓଡ଼ିଶା, ଆମ ରାଜ୍ୟରୁ ମୁଁ ପୁରସ୍କୃତ ହୋଇପାରିଛି। ତେଣୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୁଁ ଲକ୍ଷପତି ତ ମୁଁ କେମିତି ଲକ୍ଷପତି ବନିଲି? ଫାଷ୍ଟ ତ ମୋର କିଛି କରିବା ପାଇଁ ଇଚ୍ଛା ଥିଲା। ଯେହେତୁ ଅର୍ଥର ଅଭାବ ଥିଲା, ତେଣୁ ମୁଁ କିଛି କରିପାରୁନଥିଲି। ପ୍ରଥମେ ଆମକୁ ବ୍ଲକରେ ଟ୍ରେନିଂ ଯେଉଁ ଚାଲିଥିଲା, ସେଥିରେ ଆମେ ସେ ଟ୍ରେନିଂରେ ଫିନାଇଲ୍, ସର୍ଫ, ଲିକ୍ୱିଡ଼ ଏସବୁ ଟ୍ରେନିଂ ଦିଆଯାଉଥିଲା। ତ ସେଥିରେ ଆମେ ଟ୍ରେନିଂ ନେଇଥିଲୁ। ତ ଟ୍ରେନିଂ ନେଲା ପରେ ମୋର ଇଚ୍ଛା ଥିଲା ଯେ ମୁଁ କିଛି କରିବି। ତ ଅର୍ଥର ଅଭାବ ଥିଲା, ତେଣୁ ମୁଁ କିଛି କରିପାରୁନଥିଲି। ତାପରେ ଚିନ୍ତା କଲି, ଆମ GPLF CI ଫଣ୍ଡରୁ କିଛି ଟଙ୍କା ଆଣିବି। ସେଇ CI ଫଣ୍ଡରୁ ମୁଁ 50,000 ଟଙ୍କା ଲୋନ୍ ଆକାରରେ ଆଣିଥିଲି। ସେଥିରେ ଫିନାଇଲ୍, ଲିକ୍ୱିଡ଼, ହାତ ତିଆରି ନୀଳ ତିଆରି କରିବା ଆରମ୍ଭ କଲି। ତ ତାପରେ ମୁଁ ଚିନ୍ତା କଲି, ମୁଁ ସେଗୁଡ଼ା କେମିତି ବିକ୍ରି କରିବି। ତାପରେ ଆମର ଯେହେତୁ GPLFରେ ତିନିଟା ବୈଠକ, ଦୁଇଟା ବୈଠକ ହୁଏ ମାସକୁ, ତ ଆମର 13ଟା CLF, 13ଟା CLFର ମାଆ ମାନେ ପ୍ରତ୍ୟେକ ମାସ ବୈଠକକୁ ଆସନ୍ତି। ତ ତାଙ୍କ ସହିତ କଣ୍ଟାକ୍ଟ କରିକି ମୋର ପ୍ରଡ଼କ୍ଟ ମୁଁ ସେଥିରେ ବିକ୍ରି, ସେଲ୍ କରିଦିଏ।